ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ, ରାମ ଆସିଛନ୍ତି ଚିକିକୁ ବଞ୍ଚେଇବା ପାଇଁ। ନିଶା କହୁଛି, ଏ ରାମ କୁଆଡୁ ଆସିଗଲା? ରାମ ଚିକିକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି, ମୁଁ କୁଆଡେ ବି ଯିବିନି ଚିକି, ତମକୁ ନେଇକି ସାଙ୍ଗରେ ହିଁ ଯିବି। ମୁଁ ଗାଡ଼ିକୁ ଅଟକେଇବା ପାଇଁ ଚେଷ୍ଟା କରୁଛି, ତମେ ବାହାରିବା ପାଇଁ ଚେଷ୍ଟା କର। ଚିକି ଗାଡ଼ିର କାଚକୁ ଭାଙ୍ଗି ଦେଇ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ନିଶା ନିଆଁ ଲଗେଇ ଦଉଛି ଆଉ ନିଶା ହସିକି କହୁଛି, ପ୍ୟାର ଭରା ପ୍ରେମ କାହାଣୀ ଏବେ ହେବାକୁ ଯାଉଛି ଟ୍ରାଜେଡି। ଆଉ ଫାଇନାଲି ଚିକି ସେ କାରରୁ ବାହାରିଗଲେ। ତାପରେ ରାମ କହିଛନ୍ତି, "Thank you, mother in law, thank you so much." Ram ଏତିକି କହିବେ ଆଉ ସେ ଗାଡ଼ିରେ ନିଆଁ ଲାଗିଯିବ ଆଉ ଗାଡ଼ି ବ୍ଲାଷ୍ଟ ହେଇଯିବ। ଚିକି ତଲେ ପଡ଼ିଯିବେ ଆଉ ରାମ ସେ ଘାଇ ତଳକୁ ପଡ଼ିଯିବେ। ରାମକୁ ତଲେ ପଡ଼ିଯିବାର ଦେଖି ଚିକି ଚିଲେଇକି କହିବେ, "ରାମ!" ଆଉ ସେ ପାଖକୁ ଧାଇଁଯିବେ। ଦେବୀ ମା ତାଙ୍କ ତ୍ରିଶୂଳରେ ବଞ୍ଚେଇ ନେବେ ରାମକୁ। ରାମ ତାଙ୍କ କଥା ଚିନ୍ତା ନ କରି ସେ ଚିକିକୁ କହୁଛନ୍ତି, "ଚିକି, ତମେ ଠିକ ଅଛ ତ?" ଚିକି ରାମଙ୍କ କଥା ଶୁଣି କହୁଛନ୍ତି, "ନିଜେ ତ ସେଠି ଘାଇରେ ଅଟକିକି ରହିଛ ଆଉ ମତେ ପଚାରୁଛ ମୁଁ ଠିକ ଅଛି କି ନାହିଁ?" ରାମ କହିବେ, "ଆରେ, ତମେ ଯଦି ଠିକ ଅଛ, ମୁଁ ତ ଠିକ ରହିବି ହିଁ ନା।" ଚିକି, ଚୁପ୍ କର ତମେ। ମୁଁ ନିଜେ ବୁଝିପାରୁନାହିଁ ଯେ ମୋ ସହିତ କଣ ହେଇଛି ଆଉ ତମେ ମୋ ପାଇଁ ଏତେ ବଡ ରିସ୍କ କେମିତି ନେଇପାରିଲ। ହେଲେ ଛାଡ଼, ସେ ସବୁ ପ୍ରଶ୍ନର ଉତ୍ତର ତମେ ପରେ ଦବ। ଏବେ ତମେ ଉପରକୁ ପ୍ରଥମେ ଆସ, ମୋ ହାତ ଧର। ଏମିତି ହାତ ଲମ୍ବେଇବା ଆଗରୁ ଚିକିକୁ ସେ ଆଗ କଥା ଟିକେ ଟିକେ ମନେ ପଡିବ ଆଉ ଚିକିଙ୍କ ମୁଣ୍ଡ ବୁଲେଇ ନବ ଆଉ ସେ ବି ନିଜେ ତଲେ ପଡିଯିବେ ଆଉ ରାମ ଚିକିକୁ ବଞ୍ଚେଇ ନେବେ। ଆଉ ରାମ କହିବେ, "ଚିକି, ତମର କିଛି ବି ହେବନି।" ଆଉ ଚିକିଙ୍କ ଆଗ କଥା ସବୁ ମନେ ପଡିଯିବ। ସେ ଘାଇରୁ ପଡିବା ସମୟର କଥା ମନେ ପଡିଯିବ ଯେ ତାଙ୍କୁ ରାମ ବଞ୍ଚଉଥିଲେ। ରାମ କହିବେ, "ତମେ କଣ ଜ୍ୟୋତିଷ କି? ଚୁପ୍ ରୁହ।" ତାପରେ ଚିକି କହିବେ, "ମୁଁ କାହିଁକି ଚୁପ୍ ରହିବି? ମୁଁ ଜମାରୁ ବି ଚୁପ୍ ରହିବିନି, କାହିଁକି ନା ମୁଁ ଅରିଜିନାଲ ଅକ୍ଡୁ ଅଗସ୍ତିଙ୍କ ସ୍ତ୍ରୀ। ଯଦି ଆଉ ଥରେ ମତେ କିଛି କହିବ ନା ଇଂଲିଶ ମିଡିୟମ, ତାହେଲେ ମୁଁ ମମି ରାଣ ଖାଇକି କହୁଛି, ତାହେଲେ ଉପରକୁ ଗଲେ ନା ମୁଁ ଭଲସେ ତମର ଟ୍ୟୁସନ ନେବା ପାଇଁ ଚିକି ଜମାରୁ ମାଇଣ୍ଡ କରିବନି, ବିଲକୁଲ ବି ନୁହେଁ।" ଚିକି ଏମିତି କଥା କହୁଥିବାର ଶୁଣି ରାମ ହସିକି କହିବେ, "Welcome back, Mrs Akdu Agasti, welcome back. ତମର ତ ସବୁ କିଛି ମନେ ପଡ଼ିଯାଇଛି, ସବୁ କିଛି। ଆଉ ତମକୁ ଏବେ ମୁଁ କୁଆଡ଼େ ବି ଛାଡ଼ିବି ନାହିଁ, କୁଆଡ଼େ ବି ନୁହଁ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗୁଛି ଏଇ ସିନ୍ଟି? କାହାର ଭାବନା ନା ସତରେ ହେଇଛି?